ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଭ୍ ଜେକେଏସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟରେ ଆମେ ପଢ଼ିଥିଲେ ଉଦ୍ଭିଦରେ ବଂଶ ବିସ୍ତାରର ଆମେ କ'ଣ ଭାଗ 1 ଆଉ 2ରେ ତା'ର ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ଆମେ ବର୍ତ୍ତମାନ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଦଶମ ଅଧ୍ୟାୟ ପଢ଼େଇଥିଲେ, ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଟିକନିକ୍ କରି ଦେଖିନେବା। ଦେଖ, ପ୍ରଥମ ପ୍ରଶ୍ନ କହିଛି ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ସେ ଅପସନ୍ ଦେଇଦେଇଛି, ହେଲା କି ନାହିଁ? ସେ ଅପସନ୍ ଭିତରୁ କେଉଁଟା ହେବ ତୁମେ ଲେଖିବାକୁ କହିଛି, ହେଲା। ଦେଖ, ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଯଦି ଜାତ ହେଲା, ସେଇ ପ୍ରଣାଳୀଟାକୁ ଆମେ କ'ଣ ବୋଲି କହିବା? କେଉଁ ଜନନ ବୋଲି କହିବା? ତ ଯେହେତୁ ମୂଳ, କାଣ୍ଡ ମାନେ ଗୁଡ଼ା କ'ଣ ଗୋଟେ ଗୋଟେ ଅଙ୍ଗ କି ନାହିଁ? ତ ଅଙ୍ଗରୁ ହୁଏ, ତେଣୁକରି ଏହି ପ୍ରକ୍ରିୟାଟାକୁ ଆମେ କହିବା ଅଙ୍ଗୀୟ ଜନନ। ତ ଆର ଆନ୍ସର ହେଇଯିବ ଅଙ୍ଗୀୟ ଜନନ। Okay, is that clear? Okay, next. ଗୋଟିଏ ଫୁଲର ପୁକେଶର ଓ ଗର୍ଭକେଶର ଥିଲେ ତାହାକୁ ଆମେ ଡେସ୍ ଫୁଲ ବୋଲି କହିବା। ଦେଖ, ଯଦି ଗୋଟେ ଫୁଲରେ ଆଜ୍ଞା ପୁକେଶର ରହିବ, ପୁକେଶର ମାନେ ପୁରୁଷର, ଗର୍ଭକେଶର ମାନେ ସ୍ତ୍ରୀର। ତ ଗର୍ଭକେଶର ଆଉ ପୁକେଶର ଯଦି ଦୁଇଟା ଯାକ ରହିଲା ଗୋଟେ ଫୁଲରେ, ତାହେଲେ ଉଭୟ ଲିଙ୍ଗୀ ହେଇଗଲେ କି ନାହିଁ? ତ ଉତ୍ତର ହେଇଯିବ ଆମର ଉଭୟ ଲିଙ୍ଗୀ। ବୁଝିପାରିଲ ଏତିକି? ନେକ୍ସଟ ଦେଖିବା। ଓକେ, ନେକ୍ସଟ ଦେଖ। ତାପରେ ଆସିଲା ଗ, ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ଯେଉଁ ସ୍ଥାନାନ୍ତରଣକୁ ଆମେ କ'ଣ କହିବା? ପରାଗ ପେଟିରୁ ଫଳିକା ଶୀର୍ଷ ପର୍ଯ୍ୟନ୍ତ, ହେଲା କି ନାହିଁ? ତ ଏଇ ଯେଉଁ ସ୍ଥାନାନ୍ତରଣ ହେବ ପରାଗରେଣୁଟା, ତାକୁ ଆମେ କହିବା ପରାଗଣ। କ'ଣ କହିବା? ପରାଗଣ। ଓକେ, ନେକ୍ସଟ ଦେଖ ଘ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ୱାରା ଡେସ୍ ପ୍ରକ୍ରିୟା ଘଟିଥାଏ। ଦେଖ, ଯେତେବେଳେ ଯୁଗ୍ମ କ ଦୁଇଟା ମିଶେ, ସେତେବେଳେ ଯୁଗ୍ମ ଜ ସୃଷ୍ଟି ହୁଏ, ହେଲା କି ନାହିଁ? ସେଇ ପ୍ରକ୍ରିୟାଟାକୁ କୁହାହେଉଛି ସମାୟନ, ହେଲା କି ନାହିଁ? ମିଶନ୍ତି, ତେଣୁକରି ସମାୟନ ହେଲା। ବୁଝିପାରିଲ? Is that clear? Okay, next ଦେଖ, ଭ୍ରୂଣପୋଷ ଡିମ୍ବକର ଡେସ୍ରୁ ବୃଦ୍ଧି ହୋଇଥାଏ। ଭ୍ରୂଣପୋଷଟା ଡିମ୍ବକର କେଉଁଠୁ ହୋଇଥାଏ ନା ମେରୁ ନ୍ୟଷ୍ଟିରୁ ବୃଦ୍ଧି ହୋଇଥାଏ। ବୁଝିପାରିଲ? ନେକ୍ସଟ 2 ନମ୍ବର ଦେଖ ପିଲାମାନେ, ଉଦାହରଣ ସହିତ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କର। ଦେଖ, ଦେଲା ଅଦା, ପିଆଜ, ରସୁଣ, ହଳଦୀ, ଆଳୁ ଇତ୍ୟାଦି ସବୁ କ'ଣ ହେଉଛି ନା ଉଦ୍ଭିଦର ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାଏ, ହେଲା। ଦେଖୁଛ, ଅଦା, ଆଳୁ, ହେଲା, ରସୁଣ, ପିଆଜ, ଆହୁରି ଅଛି ଆଳୁ, ଦେଶୀ ଆଳୁ, ହେଲା କି ନାହିଁ, ସାରୁ, ଗୁଡ଼ା ସବୁ ଯିବେ, ହେଲା କି ନାହିଁ? ତ ଗୁଡ଼ା ସବୁ ଅଙ୍ଗରୁ ହେଉଛି କି ନାହିଁ? ତ କାଣ୍ଡରୁ ହୁଏ, ତେଣୁକରି ଏଗୁଡ଼ିକ ଅଙ୍ଗୀୟ ଜନନର ଉଦାହରଣରେ ଯିବେ। ତାପରେ ଦେଖ, 2ରେ ଆମର ଦେଖିବା, ମନ୍ଦାର, ଟଗର, ହେଲା କି ନାହିଁ, ଗୋଲାପ ଆଦି ଡାଳରୁ ହେଉଛି କି ନାହିଁ? ଡାଳକୁ କାଟିକି ମାଟିରେ ପୋତିଦେଲେ ହେଇଯାଉଛି କି ନାହିଁ ନୂତନ ଉଦ୍ଭିଦଟିଏ? ତ ଏଇଟା ଆମର ଦେଖ, ଏଠି ଦେଇଛି ଗୋଲାପ, ହେଲା କି ନାହିଁ, ଟଗର, ମନ୍ଦାର, ହେଲା। ଆଉ କ'ଣ କ'ଣ ଗଛ ଅଛି ଦେଖ ପିଲାମାନେ। ତାପରେ ଗୋଲାପ ହେଲା, ଟଗର ହେଲା, ମନ୍ଦାର ହେଲା, ହେଲା। ଆଉ କାହାର ଡାଳ ପୋତିଦେଲେ ହେଇଯାଉଛି ଦେଖିବ, ହେଲା କି ନାହିଁ? ବିଭିନ୍ନ ପ୍ରକାର ମନ୍ଦାର ଅଛି କି ନାହିଁ? ହଁ, ଦେଖିକି କରିବ, ହେଲା। ତାପରେ ନେକ୍ସଟ 3 ନମ୍ବର ଦେଖ, କନ୍ଦମୂଳ, ମୂଳା, ଗାଜର ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଛି, ହେଲା କି ନାହିଁ? ଏଗୁଡ଼ା ସବୁ ଭଣ୍ଡାର ମୂଳ ଯାକ ସଞ୍ଚିତ ହେଇକି ରହିଥାଉଛି ଖାଦ୍ୟ, ହେଲା କି ନାହିଁ? ମୂଳା, ଗାଜର, ବିଟ୍, ଆଳୁ, ହେଲା। ଏ କନ୍ଦମୂଳ, ଆଳୁ ନାଇଁ ରେ ପିଲା, ସରି, ଏଇଟା ଆଳୁ ଭୁଲରେ ଦେଇଦେଇଛି, ହେଲା। ତ ଆମର କ'ଣ କନ୍ଦମୂଳ, ସାକର କନ୍ଦା, ହେଲା, ଓଡ଼ା ଯିବ। ତାପରେ ନେକ୍ସଟ ଦେଖିବା, ଅମର ପୋଇ ପତ୍ରକୁ ମାଟିରେ ପୋତିଦେଲେ ସେଥିରୁ କ'ଣ ହୁଏ ନା ନୂତନ ଗଜା ବାହାରିକି ଆଉ ଗୋଟେ ଗଛ ସୃଷ୍ଟି ହୋଇଯାଏ ବା ନୂତନ ଉଦ୍ଭିଦ ସୃଷ୍ଟି ହୋଇଯାଏ। ଦେଖ, ଏଇଟା ଅମର ପୋଇଟା ବା ଯେଉଁଟାକୁ ଇଂଲିଶରେ କୁହାଯାଉଛି ବ୍ରାୟୋଫାଇଲମ୍। ଓକେ, ସେଟାର ଦେଖ କ'ଣ ହେବ ନା କଣ କଣରୁ କ'ଣ ହେବ, ବାହାରିବ କ'ଣ? ଗଜା ବାହାରିବ। ଗଜା ବାହାରିକି ଦୁଇ ପତ୍ର ହେବ। ତାପରେ ସେଟାକୁ କ'ଣ କରିବ? ନେଇକି ମାଟିରେ ପୋତିଦେବ। ମାଟିରେ ପୋତିଦେଲେ ସେଠୁ ନୂଆ ଗଛ ସୃଷ୍ଟି ହେବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ସ୍ପାଇରୋଗାଇରା ଦେଖୁଛ? ସ୍ପାଇରୋଗାଇରା, ଏଇଟା ସ୍ପାଇରୋଗାଇରା, ହେଲା କି ନାହିଁ? ସ୍ପାଇରୋଗାଇରା ବିଖଣ୍ଡନ। ବିଖଣ୍ଡନ ଅର୍ଥ ତାର ଏ ବଡ଼ିଟାକୁ ଆଗା ଦୁଇ ଭାଗ କରିବ। ଇଆଡ଼େ ଗୋଟେ ବଡ଼ି ପାର୍ଟ ହେଇଯିବ, ଇଆଡ଼େ ଗୋଟେ ବଡ଼ି ପାର୍ଟ। ମାନେ ସିଏ ଗୋଟେ କ'ଣ ସ୍ପାଇରୋଗାଇରା ତାର ଗୋଟେ ଅପତ୍ୟ ଭଳିଆ କାମ କରିବ, ଇଏ ଗୋଟେ ଖଣ୍ଡଟା ଆଉ ଗୋଟେ କାମ କରିବ। ବୁଝିଲା କି ନାହିଁ? କ'ଣ ହେବ? ସେମିତି ବିଖଣ୍ଡନ ପ୍ରକ୍ରିୟା, ସେଟାକୁ କୁହାହେବ ବିଖଣ୍ଡନ ପ୍ରକ୍ରିୟା। ତାପରେ ଆସିଲା ଇଷ୍ଟ। ଇଷ୍ଟ କ'ଣ? କଳିକନ ପ୍ରକ୍ରିୟା। ଦେଖ, ଏଇଟା ଇଷ୍ଟଟା, ଇଷ୍ଟ କଳିକନ ମାନେ କେମିତି ହେବ ଦେଖ। ସରି, ଏଇଟା ଇଷ୍ଟଟା ଦେଖ ପିଲେ, ଇଷ୍ଟଟା ହେଲା କି ନାହିଁ? ଇଷ୍ଟ କଳିକନ। କଳିକନ ମାନେ କେମିତି ହେବ ଦେଖ। ମାନେ ଆ ବଡ଼ି ନାହିଁ କି, ଆ ବଡ଼ି ଏମିତି ଗ୍ରୋଥ୍ ହେଇଯିବ, ବୁଝିଲା କି ନାହିଁ? ଦେଖ, ଏମିତି ଥିବ। ଦେଖ, ମୁଁ ଟିକେ କହିଦେଉଛି, ହେଲା। ଏମିତି ଗ୍ରୋଥ୍ ହେଇଯିବ, ତାପରେ ଆଉ ଟିକେ ଗ୍ରୋଥ୍ ହେବ, ହେଲା କି ନାହିଁ? ଏମିତି ଲାଗିକି ଗ୍ରୋଥ୍ ହେବ, ତାପରେ ଏମିତି ଛାଡ଼ିବ ଟିକେ ଟିକେ, ଏମିତି ଛାଡ଼ି ଛାଡ଼ି, ହେଲା କି ନାହିଁ?
ସେ ମାତୃକୋଷରୁ ଅଲଗା ହେବ, ଯାହାଫଳରେ କି ତାର ବି କ'ଣ ହେବ? ଅପତ୍ୟ, ନୂତନ ଅପତ୍ୟ ଗୋଟେ ମାତୃକୋଷରୁ ଅଲଗା ହେଇଯିବ। ଏଇଟା ମାତୃକୋଷଟା, ଏଇଟା ଅପତ୍ୟ କୋଷ। ଅପତ୍ୟ କୋଷ କାଳକ୍ରମେ ବଡ଼ ହେଇକିରି ଅଲଗା ହେଇଯିବ, ହେଲା। ତାପରେ ଆସିଲା 3 ନମ୍ବର କ'ଣ ପିଲାମାନେ ଦେଖ, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଦେଖ, ଏଇଟା ଗୋଟେ ମେଲ୍ ଗେମେଟ୍, ଏଇଟା ହେଲା ଫିମେଲ୍ ଗେମେଟ୍, ଓକେ। ଏଇଟା ପୁଯୁଗ୍ମକ, ଏଇଟା ପୁଯୁଗ୍ମକ, ଏଇଟା ସ୍ତ୍ରୀ ଯୁଗ୍ମକ, ଓକେ। ଯେତେବେଳେ ୟାଙ୍କର କ'ଣ ହେବ, ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଇଆଡ଼େ ଆସିବ, ଏଇଟା ପୁଯୁଗ୍ମକ ଆସିବ, ସ୍ପର୍ମ ଆସିବ। ଏ ଦୁଇଟା ଯାହା ମିଶିବ, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିକି ଜାଇଗୋଟ ବା ଯୁଗ୍ମଜ ସୃଷ୍ଟି ହେବ। ଜାଇଗୋଟ ବା ଯୁଗ୍ମଜ ସୃଷ୍ଟି ହେବ। ତାପରେ କ'ଣ ହେବ? ଯୁଗ୍ମଜ ସୃଷ୍ଟି ହୋଇକି ଏଇଟା କାଳକ୍ରମେ ବଡ଼ ହେଇକିରି ଭ୍ରୂଣରେ ପରିଣତ ହେବ। ଭ୍ରୂଣଟା ବଡ଼ ହେଇକିରି କ'ଣ ହେବ? ପେଟ ଭିତରେ କାଳକ୍ରମେ ବଡ଼ ହେଇକିରି କ'ଣ ହେବ? ଛୁଆ ହେଇଯିବ। ଛୁଆ ହେଇଗଲା ପରେ ସିଏ ଜାତ ହେବ, ହେଲା କି ନାହିଁ? ଫର୍ମେସନ୍ କରିଦେବ। ତାପରେ ଦେଖ, ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନ କ'ଣ ନା, ଯେଉଁ ଜନନ କ୍ରିୟାରେ ଜନନ ଅଙ୍ଗ ଯଥା ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ସମାୟନ ହୋଇଥାଏ, ତାହାକୁ ଲିଙ୍ଗୀୟ ଜନନ କୁହାଯାଏ। ଦେଖ କ'ଣ ହେଉଛି ପିଲାମାନେ, ଲିଙ୍ଗୀୟ ଜନନରେ କ'ଣ ହେବ? ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିବେ, ମିଶିକି କ'ଣ ହେବ? ସମାୟନ ଘଟିବ। ସମାୟନ ଘଟିଲେ ଆମେ ତାକୁ କହିବା ଲିଙ୍ଗୀୟ ଜନନ। ବୁଝିପାରିଲ? ତାପରେ ଦେଖ, 2 ବିଟ୍ କହୁଛି ଯେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟିକି ଯୁଗ୍ମଜ ଜାତ ହୁଏ, ତମେ ଜାଣିଛ। ଏହି ଯୁଗ୍ମଜ କ'ଣ ହେବ? କାଳକ୍ରମେ ବୃଦ୍ଧି ପାଇକିରି ଭ୍ରୂଣରେ ପରିଣତ ହେବ ଏବଂ ଏହି ଭ୍ରୂଣ ବୃଦ୍ଧି ପାଇକିରି ଜୀବନ ଗୋଟେ ନୂଆ ଜୀବ ସୃଷ୍ଟି କରିବ। ଶୈବାଳ, ଇଷ୍ଟ, ମସ୍ ଆଦି ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଓ ଅଙ୍ଗୀୟ ଜନନ ପ୍ରକ୍ରିୟା ଦ୍ୱାରା ବହୁଥର ସେମାନେ ଅପତ୍ୟକୁ ଜାତ କରିଥାନ୍ତି। କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳ ଭିତରେ ମାତ୍ର କେତେଥର ଘଟିବ। ବୁଝିପାରିଲ? ନେକ୍ସଟ 4 ନମ୍ବର ଦେଖ, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କନ ଚିତ୍ର କର ଆଉ ତାର ବିଭିନ୍ନ ମଣ୍ଡଳ ଗୁଡ଼ିକୁ ଦର୍ଶାଅ ବୋଲି କହିଛି। ଦେଖ, ଏଇଟା ଦେଖିପାରୁଛ, ଏ ଯେଉଁ ଡେମ୍ଫ ଭଳିଆ ରହିଛି, ଏଇଟାକୁ କୁହାହେଉଛି ବୃନ୍ତ, ହେଲା। ତାପରେ ଟିକେ ଉପରକୁ ଗ୍ରୀନ୍ କଲର୍ର ଥିବ, ଏଇଟା ହେଲା ଉପବୃତ୍ତ, ଉପବୃତ୍ତି, ହେଲା କି ନାହିଁ? ତାପରେ ଟିକେ ଉପରକୁ ଦେଖିଥିବ, ଏଇଟା ଯେଉଁ ଗ୍ରୀନ୍ କଲର୍ ଆଗା ଥିବ, ଘୋଡ଼ିଆଲା ଭଳିଆ ଫୁଲଟାକୁ କଢ଼କୁ ପୁରା ଜାବୁଡ଼ିକି ଧରିଲା ଭଳିଆ ଥିବ, ସେଟା ହେଲା ବୃତ୍ତିଚକ୍ର। ବୁଝିପାରିଲ? ତାପରେ ଦେଖ, ତାପରେ ଆସିବ ଏମିତି ଏ ଭିତରେ ଯେଉଁଟା ଥିବ, ଏଇଟା ହେଲା ଦଳମଣ୍ଡଳ, ହେଲା। ତାପରେ ଏଇଟାକୁ କୁହାହବ ପାଖୁଡ଼ା। ଦେଖ, ଏଇଟା ହେଲା ପାଖୁଡ଼ା। ଟିକେ ରୁହ, କଲର୍ ଚେଞ୍ଜ କରିଦେବା, ବୁଝା ପଡ଼ିବ। ଗୋଟେ ମିନିଟ୍। ଏଇଟା ହଁ, ଟିକେ ରୁହ। ହଁ, ଏଇଟା ହେଲା ପାଖୁଡ଼ା, ବୁଝିପାରିଲ? ତାପରେ ଇଏ ଆସିବ ପୁକେଶର ଚକ୍ର, ତା ଉପରେ ଅଛି ଯେଉଁଟା ଗର୍ଭକେଶର ଚକ୍ର, ବୁଝିପାରିଲ? ଗର୍ଭକେଶର ଚକ୍ର ସ୍ତ୍ରୀ ଫୁଲର ଥିବ ବା ମାଇ ଫୁଲର, ଆଉ ପୁକେଶର ଚକ୍ର ହେଉଛି କାର? ପୁରୁଷର, ହେଲା। ତ ମନ୍ଦାର ଯଦି ଦେଖିବ କିମ୍ବା ସୋରିଷ ଦେଖିବ, ତାହେଲେ ତା ଭିତରେ କ'ଣ ଥିବ ନା ଉଭୟ ପୁକେଶର ଚକ୍ର ଆଉ ଗର୍ଭକେଶର ଚକ୍ର ଥାଏ। ସବୁ ଜାଗାରେ କିନ୍ତୁ ପୁକେଶର ଆଉ ଗର୍ଭକେଶର ଚକ୍ର ନଥିବ, ହେଲା କି ନାହିଁ? ବୁଝିପାରିଲ ଏଇଟା? ତାପରେ ଦେଖ, 5 ନମ୍ବର ଦେଖ, ସ୍ୱପରାଗଣ ଓ ପରପରାଗଣ। ସ୍ୱପରାଗଣ ଓ ପରପରାଗଣ ବୁଝାଅ କହିଛି, ହେଲା କି ନାହିଁ? ସ୍ୱପରାଗଣ ଆଉ ପରପରାଗଣ କ'ଣ? ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷ ଉପରେ ପଡ଼ିକିରି ପରାଗଣ ହେବ, ତାହେଲେ ସ୍ୱପରାଗଣ କହିବା। ସ୍ୱପରାଗଣ ମାନେ ଦେଖ, ଗୋଟେ ଗଛ ଅଛି, ହେଲା କି ନାହିଁ? ଦେଖ, ଚିତ୍ର କରିଦେବା, ହେଲା। ଏଠି ଗୋଟେ ଫୁଲ ଅଛି ଆଉ ଏଠି ଗୋଟେ ଫୁଲ ଅଛି, ବୁଝିଲା କି ନାହିଁ? ଏ ଫୁଲରୁ ଆସିକି ଏ ଉପରେ ପଡ଼ିବ, ତାହେଲେ ପରାଗରେଣୁ କିଛି ବେଶୀ ନଷ୍ଟ ହେବନି, ହେବ କି? ହେବନି। ତାହେଲେ ଏ ଫୁଲ ଉପରେ ପଡ଼ିକି ଏଠି ଗୋଟେ ନୂଆ ସୃଷ୍ଟି ହେବ, ବୁଝିଲା କି ନାହିଁ? ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେଇ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷ ଉପରେ ପଡ଼ି ପରାଗଣ ସୃଷ୍ଟି ହୁଏ, ତାହାକୁ ଆମେ ସ୍ୱପରାଗଣ କହିବା। ଆଉ ସ୍ୱପରାଗଣରେ କ'ଣ ହେବ ନା ସେଇ ଫୁଲ ବା ସେଇ ଗଛର ଅନ୍ୟ ଏକ ପୁରୁଷ ବା ସ୍ତ୍ରୀ ଫୁଲରେ ପଡ଼ୁଥିବାରୁ ପରାଗରେଣୁ କମ୍ ନଷ୍ଟ ହେବ। ମୁଁ କହିଥିଲି ଏବେ ତୁମକୁ, ହେଲା କି ନାହିଁ? ସ୍ୱପରାଗଣରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ ଥାଏ, ନୂଆ ଅପତ୍ୟ ଜାତ ହେବାର ସମ୍ଭାବନା ବେଶୀ ଥାଏ। ଯଥା ମନ୍ଦାର, ଚିନାବାଦାମ, ମନ୍ଦାର କମା, ଚିନାବାଦାମ ଆଉ ମଟର, ହେଲା କି ନାହିଁ? ଓଡ଼ିଆରେ ଆମର ସାଧାରଣତଃ ଭାବରେ ସ୍ୱପରାଗଣ ଦେଖିବାକୁ ପାଇପାରିବ। ଦେଖ, 2 ନମ୍ବର କ'ଣ କହୁଛି? ପରପରାଗଣ କ'ଣ? ଦେଖ ନା, ପରାଗରେଣୁ ଯଦି ସେଇ ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ିକି ପରାଗଣ ହୁଏ, ତେଣୁ ସେହି ପରାଗଣକୁ ଆମେ ପରପରାଗଣ କହିବା। ସେ କ'ଣ କହୁଛି ନା ଆଉ ଗୋଟେ ଜାଗାରେ ପଡ଼ିବ, ହେଲା କି ନାହିଁ? ପରାଗରେଣୁ ଯଦି ସେଇ ଜାତିର ଆଉ ଗୋଟେ ଗଛର ଫୁଲ ଉପରେ ପଡ଼ିବ, ଆଉ ଅଲଗା ଗଛର ଫୁଲ ଉପରେ ପଡ଼ିକି ଫଳିକା ଶୀର୍ଷର ପଡ଼ିକି କ'ଣ ହେବ, ତାର ପରାଗଣ କରିବ, ତାହେଲେ ସେଇଭଳିଆ ପରାଗଣକୁ ଆମେ କହିବା ପରପରାଗଣ। ବୁଝିପାରିଲ? ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହେଇଥାନ୍ତି। ବୁଝିପାରିଲ?
ଯଥା ଏକ୍ଜାମ୍ପଲ୍ ଯଦି ଆମେ ନେବା ଖଜୁରୀ ଫୁଲ, ଖଜୁରୀ ଫୁଲର ପରପରାଗଣ ହୋଇଥାଏ। ବୁଝିପାରିଲ ଏତିକି? ନେକ୍ସଟ ଦେଖିବା। ତାପରେ ଆସିଲା ସପୁଷ୍ପକରେ ସମାୟନ କିପରି ହୁଏ? ସପୁଷ୍ପକ ଦେଖ, ସପୁଷ୍ପକ ଉଦ୍ଭିଦରେ ଆମର ସମାୟନ ପ୍ରକ୍ରିୟା କେମିତି ହୁଏ ଦେଖ। ପରାଗରେଣୁ ଫଳିକା ଶୀର୍ଷ, ଏଇଟା ଫଳିକା ଶୀର୍ଷ କି ନାହିଁ? ଫଳିକା ଶୀର୍ଷ ଉପରେ ପରାଗରେଣୁ ଆସିବ ପୁ ଯୁଗ୍ମକରୁ, ହେଲା କି ନାହିଁ? ଆମର ଆସିକି କ'ଣ ହେବ? କାହା ଉପରେ ପଡ଼ିବ? ଫଳିକା ଶୀର୍ଷ ଉପରେ ପଡ଼ିବ। ଫଳିକା ଶୀର୍ଷ ଉପରେ ପଡ଼ିଲେ ଆମର ଏଇ ଶଳାକା ଦେଇକିରି ହେଲା, ଏଇଟା ପରାଗ ନଳିକା, ପରାଗ ନଳିକା, ଏ ପରାଗ ନଳିକା ଭିତରେ ହେଇକିରି, ଏ ଶଳାକା ଭିତରେ ହେଇକିରି କ'ଣ ହେବ? କେଉଁଠିକି ଆସିବ? ଭ୍ରୂଣାଶୟକୁ ଆସିବ, ହେଲା। ଭ୍ରୂଣାଶୟରେ ଆସିଲେ ଏ ଭ୍ରୂଣାଶୟ ଭିତରେ କ'ଣ ହେବ? ଭ୍ରୂଣାଶୟ, ଭ୍ରୂଣା ସରି, ଡିମ୍ବାଶୟକୁ ଆସିବ। ଡିମ୍ବାଶୟ ଭିତରେ କ'ଣ ହେବ ନା ଡିମ୍ବକରେ ପରିଣତ ହେବ, ହେଲା କି ନାହିଁ? କେତେଟା ଡିମ୍ବକରେ ପରିଣତ ହେବ, ହେଲା କି ନାହିଁ? ଦେଖ, ଏଇଟା ମୁଁ ଭଲକି ବୁଝେଇ ଦେଉଛି। ଦେଖ କ'ଣ ଦେଇଛି। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ, ହେଲା କି ନାହିଁ? ଦେଖିଲ, ଭ୍ରୂଣାଶୟ ଦେଖେଇଲି ତମକୁ, ହେଲା। ତାପରେ କ'ଣ କହୁଛି ନା ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ ଓ ତିନୋଟି ପାତାଳୀ କୋଷ ଓ ଦୁଇଟି ମେରୁନ୍ୟଷ୍ଟି କୋଷ ଥାଏ। ଦେଖ, ଭ୍ରୂଣାଶୟରେ କ'ଣ କହୁଛି ନା ଗୋଟେ ଡିମ୍ବକୋଷ, ଦେଖ, ଗୋଟେ ଡିମ୍ବକୋଷ ହେଲା, ଗୋଟେ ଡିମ୍ବକୋଷ ଏଠି ଥିବ, ହେଲା, ଡିମ୍ବକୋଷ, ଗୋଟେ ଡିମ୍ବକୋଷ, ବୁଝିଲା କି ନାହିଁ? ତାପରେ କ'ଣ ଥିବ? ଗୋଟେ ଡିମ୍ବକୋଷ, ହେଲା କି ନାହିଁ? ଦୁଇଟା ସହାୟକ କୋଷ ଏଠି ଥିବ। ଦେଖ, ଏଇଠି ଏଠି ଏଠି କୁଆଡ଼େ ଗଲା? ଏଠି ଥିବ, ଏଠି ଡିମ୍ବକୋଷ ଥିବ, ହେଲା, ସରି, ଦେଖ, ଗୋଟେ ଡିମ୍ବକୋଷ ଆଉ ଦୁଇଟା ସାଇଡ଼୍ରେ ଲାଗି ଲାଗି ଅଛି କି ନାହିଁ? ଏ ଦୁଇଟା ସହାୟକ କୋଷ। ଏ ଦୁଇଟା କି କୋଷ? ସହାୟକ କୋଷ। ବୁଝିପାରିଲ? ହେଲା, ଏଇଟା ବୁଝିଗଲ। ତାପରେ ଦେଖ, ତାପରେ କ'ଣ କହିଛି? ତିନୋଟି ପାତାଳୀ କୋଷ, ତିନିଟା ପାତାଳୀ କୋଷ। ଦେଖ, ଏ ତିନିଟା ହେଲା ପାତାଳୀ କୋଷ, ପାତାଳୀ କୋଷ ହେଲା, ତିନିଟା ପାତାଳୀ କୋଷ ହେଲା। ତାପରେ କ'ଣ କହିଛି ପିଲାମାନେ ନା ଦୁଇଟା ମେରୁନ୍ୟଷ୍ଟି କୋଷ। ଦେଖ, ଦୁଇଟା ମେରୁନ୍ୟଷ୍ଟି କୋଷ ଏଠି ଅଛି, ଦୁଇଟା ମେରୁନ୍ୟଷ୍ଟି କୋଷ, ମେରୁନ୍ୟଷ୍ଟି କୋଷ। ବୁଝିପାରିଲ? ଏତିକି ବୁଝିଗଲ? ଏତିକି ଯୋଡ଼ି ହେଇକି ରହିଛନ୍ତି, ହେଲା କି ନାହିଁ? ତାପରେ ଦେଖ, 3 ନମ୍ବର, 3 ପଏଣ୍ଟ କହୁଛି କ'ଣ ନା ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ତାହା ହେଲା ନଳିକା କୋଷ, ଆଉ ଗୋଟେ ହେଲା ଜନନ କୋଷ। ଗୋଟେ ହେଲା ନଳିକା କୋଷ, ଆଉ ଗୋଟେ ହେଲା ଜନନ କୋଷ, ହେଲା କି ନାହିଁ? କିଏ ନା ଦୁଇଟି କୋଷରେ ବିଭକ୍ତ ହୁଏ, ଯାହା ତାହାକି କିଏ ପରାଗରେଣୁ ଯେତେବେଳେ ଫଳିକା ଶୀର୍ଷରେ ପଡ଼ିବ, ହେଲା କି ନାହିଁ? ଉପରେ ପଡ଼ିଲା, ସେତେବେଳେ ପଡ଼ିବା ପରେ ଦୁଇଟା କୋଷରେ ବିଭକ୍ତ ହେବ। ଦେଖ, ଏଇଠି ଦେଖ, ଫାଷ୍ଟ ଏଇଠି ପଡ଼ିବ କି ନାହିଁ ରେ? ଏଇଠି ପଡ଼ିବ। ଏଇଠି ପଡ଼ିକି ଦୁଇଟା କୋଷରେ ପରିଣତ ହେବ, ହେଲା କି ନାହିଁ? ଗୋଟେଟା ହିଁ ଦୁଇଟାରେ ପରିଣତ ହେବ, ହେଲା। ଦୁଇଟାରେ ପରିଣତ ହେଲା ପରେ କ'ଣ ହେବ ନା ଦେଖ, ଗୋଟେ ହେଲା କ'ଣ ନଳିକା କୋଷ ହେବ, ଆଉ ଗୋଟେ ହେଲା ଜନନ କୋଷ, ହେଲା କି ନାହିଁ? ଗୋଟେ ହେବ ନଳିକା କୋଷ, ଏ ଭିତରୁ ଗୋଟେ ହେବ ନଳିକା କୋଷ, ନଳିକା କୋଷ, ଆଉ ଗୋଟେ ହେବ ଜନନ କୋଷ, ଆଉ ଗୋଟେ ହେବ ଜନନ କୋଷ। ବୁଝିପାରିଲ ଏତିକି? ତାପରେ ଦେଖ କ'ଣ କହୁଛି। 4 ବିଟ୍ କହୁଛି ଯେ ନଳିକା କୋଷରୁ ନଳିକା ବାହାରିକି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ, ହେଲା କି ନାହିଁ? ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହେଇଥାଏ, ହେଲା କି ନାହିଁ? ଦେଖ, ନଳିକା କୋଷରୁ ନଳିକା ବାହାରିକି କ'ଣ ହେବ? ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କର। ଦେଖ, ନଳିକା କୋଷରୁ ନଳିକା ବାହାରିକି, ଦେଖ, ନଳିକା କୋଷ ଏଇଟା କି ନାହିଁ? ଏ ନଳିକା କୋଷ ଦେଇକିରି ଭିତରକୁ ଆସିକି କ'ଣ ହେବ? ଡିମ୍ବକରେ ପରିଣତ ହେବ। ଏଇଟା ଡିମ୍ବକରେ ପରିଣତ ହେବ। କିଏ ଡିମ୍ବକରେ ପରିଣତ ହେବ? ହଁ, ନଳିକାଟା, ହେଲା କି ନାହିଁ? ନଳିକାଟା ଡିମ୍ବକ ହେଇଯିବ, ହେଲା କି ନାହିଁ? ସେଇ ସମୟରେ କ'ଣ ହେବ ନା ଆମର ଯେଉଁ କ'ଣ ଜନନ କୋଷ ନା, ଜନନ କୋଷ ଆଉ ଗୋଟେ ଅଛି, ସିଏ କ'ଣ ହେଇଯିବ ନା ନଳିକା କୋଷ ହେଲା ଡିମ୍ବ। ଏଇ ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକ ହେଇଯିବ। ଜନନ କୋଷ କ'ଣ ହେଇଯିବ? ଦୁଇଟା ପୁଯୁଗ୍ମକ ହେଇଯିବ। ଏଇ ଯେଉଁ ଜନନ କୋଷଟା ଏଇଟା, ବୁଝିଲା କି ନାହିଁ? ଏ ଯେଉଁ ଜନନ କୋଷ ଅଛି, ଏଇଟା ପୁଯୁଗ୍ମକ ହେଇଯିବ, ଦୁଇଟା ପୁଯୁଗ୍ମକ ହେଇଯିବ, ହେଲା। ତାପରେ ଦେଖ, ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ଯୁଗ୍ମ ଜ ଗଠନ କରିବ। ଗୋଟେ ପୁଯୁଗ୍ମକ କ'ଣ କରିବ? ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ଯୁଗ୍ମ ଜ ହେଇଯିବ, ହେଲା କି ନାହିଁ? ଅନ୍ୟ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିକି ଭ୍ରୂଣ କୋଷ ଗଠନ କରିବ, ହେଲା। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ ବୋଲି କୁହାଯାଏ। ଫଳରେ, ହେଲା କି ନାହିଁ, ଯୁଗ୍ମ ଜ ଜାତ ହୁଏ। ପୁଯୁଗ୍ମକ ଆଉ ଡିମ୍ବକୋଷର ଯେତେବେଳେ ମିଳନ ହେବ, ସେତେବେଳେ ସେ ପ୍ରକ୍ରିୟାଟାକୁ ଆମେ କହିବା ଦ୍ୱିସମାୟନ, ହେଲା କି ନାହିଁ? ଯୁଗ୍ମ ଜ ବଢ଼ିକି ଭ୍ରୂଣ ହେବ ଏବଂ ଭ୍ରୂଣରୁ ନୂତନ ଗଛ ସୃଷ୍ଟି ହେବ। ବୁଝିପାରିଲ ଏତିକି? ତାପରେ ନେକ୍ସଟ ଦେଖ, ଭ୍ରୂଣପୋଷ ଯୁଗ୍ମଜକୁ ବଢ଼େଇକିରି ଭ୍ରୂଣ ହେବା ପାଇଁ ସାହାଯ୍ୟ କରିବ। ଭ୍ରୂଣପୋଷ ଆସ୍ତେ ଆସ୍ତେ ବଢ଼ି ବଢ଼ି କ'ଣ ଭ୍ରୂଣ ହେଇଯିବ, ହେଲା କି ନାହିଁ? ତାପରେ କ'ଣ କହୁଛି ନା ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ଏବଂ ତ୍ରିସଂଯୋଜନ ବୋଲି କୁହାଯାଏ। ଦ୍ୱିସମାୟନ ପରେ ଡିମ୍ବକଟି ମଞ୍ଜି ହେଇଯିବ, ହେଲା କି ନାହିଁ? ଦ୍ୱିସମାୟନ ଯେତେବେଳେ ହେଇଯିବ, ତାପରେ ଡିମ୍ବକଟା କ'ଣ ହେଇଯିବ? ମଞ୍ଜି ହେଇଯିବ ଏବଂ ଡିମ୍ବାଶୟଟା ଫଳରେ ପରିଣତ ହେଇଯିବ। ଏତିକି ବୁଝିଗଲା? ନେକ୍ସଟ ଦେଖିବା 7 ନମ୍ବର ଦେଖ। ତାପରେ ଦେଖ ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବାକୁ କହିଛି, ହେଲା। ଦେଖ, ଆଖି ଟିକେ ଛୋଟ କରିଦେବା ପିଲାମାନେ, ଦେଖାଯିବ ତମକୁ ଯଦି, ହେଲା। ହଁ, ଏତିକି କରିଦେଲେ ହେଇଯିବ, ହେଲା। ଦେଖ, ଆଖି କାହାର ଅଛି? ଆଳୁର ଅଛି। ବିଖଣ୍ଡନ ପ୍ରକ୍ରିୟା କାହାର ହେଉଛି ରେ ପିଲାମାନେ? ବିଖଣ୍ଡନ ସ୍ପାଇରୋଗାଇରିଆର ହେଉଛି। ସ୍ପାଇରୋଗାଇରିଆ ହେଉଛି ଗୋଟେ ଶୈବାଳ, ଠିକ୍ ଅଛି, ଶୈବାଳକୁ ଟାଣିଦେବ। ତାପରେ ଆସିଲା ଡିମ୍ବକ। ଡିମ୍ବକର କ'ଣ ହେଉଛି? ଦେଖ, ଡିମ୍ବକଟା ହେବ ଆମର ମଞ୍ଜି, ହେଲା। ତାପରେ କଳିକନ, କଳିକନ କାର? ଇଷ୍ଟର, ହେଲା କି ନାହିଁ? ଆଉ ତାପରେ ଯଦି ଆମେ ଦେଖିବା ପୁଯୁଗ୍ମକ, ପୁଯୁଗ୍ମକଟା ହେବ ପରାଗ ରେଣୁ। ବୁଝିପାରିଲ ଏତିକି? ଦେଖ, ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବରରେ କହୁଛି, କେଉଁଟି ଠିକ୍ ଠିକ୍ ଚିହ୍ନ ଦିଅ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଆଚ୍ଛା, ଠିକ୍ ଅଛି। ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ହେଉଛି ଫୁଲ, ତ ଏଇଟା ଠିକ୍ ଅଛି, ହେଲା କି ନାହିଁ? ତାପରେ ଦେଖ, ଖ କହୁଛି ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ ବୋଲି କୁହାଯାଏ। ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ ନାଇଁରେ ପିଲାମାନେ, କ'ଣ କୁହାଯାଏ? ସମାୟନ କୁହାଯାଏ। ତ ଏଇଟା ଭୁଲ କହୁଛି। ତାପରେ ଗ ଦେଖ, ଅମରପୋଇର ପ୍ରଜନନ ଅଙ୍ଗ ହେଉଛି କାଣ୍ଡ। ନାଇଁ, ଅମରପୋଇ ପତ୍ର ଯଦି ଆମେ ଦେଖିବା, ସେ ଅମରପୋଇ ଗଛର ତାର ପ୍ରଜନନ ଅଙ୍ଗ ହେଉଛି ପତ୍ର, ହେଲା କି ନା? ଏଇଟା ବି ଭୁଲ କହୁଛି। ତାପରେ ଘ ଦେଖ, ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଏଇଟା ଠିକ୍ କହୁଛି। ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦ ସତରେ ବଂଶ ବିସ୍ତାର ତାଙ୍କର କରନ୍ତି। ତାପରେ ଦେଖ, ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। ଏଇଟା ବି ଠିକ୍ ହେଉଛି, ହେଲା କି ନାହିଁ? ତ ଏ ଦୁଇଟା ହିଁ ଭୁଲ ରହିବ, ଆଉ ସବୁ ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା 9 ନମ୍ବର ପିଲାମାନେ ଦେଖିବା। 9 ନମ୍ବର ଦେଖ, ନିମ୍ନ ପ୍ରଦତ୍ତ ଉଦ୍ଭିଦମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ? ଦେଖ, ଧାନ, ଧାନ କାହା ଦ୍ୱାରା କରିବ? ଫୁଲ। ଗହମ, ଗହମ ମଧ୍ୟ ଫୁଲ ଦ୍ୱାରା ପ୍ରଜନନ ତାର ବଂଶ ବିସ୍ତାର ହେଉଛି। ମୁଗ ଫୁଲ ଦ୍ୱାରା ହେଉଛି। ହରଡ଼ ମଧ୍ୟ ଫୁଲ ଦ୍ୱାରା ହେବ। ଆଳୁ କାଣ୍ଡ ଦ୍ୱାରା, ପିଆଜ କାଣ୍ଡ ଦ୍ୱାରା ହେବ, ହେଲା କି ନାହିଁ? କନ୍ଧମୂଳ ମୂଳ, ତାପରେ କାଗଜ ଫୁଲ ଡାଳ, ହେଲା କି ନାହିଁ? କଦଳୀ ମୂଳ ଦ୍ୱାରା ହେବ। ଗୋଲାପ ଡାଳ ଦ୍ୱାରା ତାର କ'ଣ ହେବ? ବଂଶ ବିସ୍ତାର କରିବେ, ହେଲା। ତାପରେ ଆସିଲା 10 ନମ୍ବର ଦେଖ, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରେ? ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖ ପିଲାମାନେ, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ ବଂଶ ବୃଦ୍ଧି ପାଇଁ ସାହାଯ୍ୟ କରିବେ। ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦ୍ୱାରା ଆମର କ'ଣ ହୋଇଥାଏ? ବଂଶ ବୃଦ୍ଧି ହେଇଥାଏ, ହେଲା କି ନାହିଁ? ତାପରେ ଦେଖ, 2 କ'ଣ କହୁଛି ନା ଅଙ୍ଗୀୟ ଜନନ ଅଙ୍ଗରୁ ନୂତନ ଉଦ୍ଭିଦ ସୃଷ୍ଟି କଲା ସମୟରେ ଲିଙ୍ଗୀୟ ଜନନରେ କ'ଣ ହେଉଛି? ସମାୟନ ଘଟିକିରି ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ, ହେଲା କି ନାହିଁ? କାଟି ଦେଇକି ଡାଳ ପୋତି ଦେଲେ ସେଟା ଅଙ୍ଗରୁ ହେଲା କି ନାହିଁ? ତେଣୁକରି ଅଙ୍ଗୀୟ ଜନନ। ଆଉ ଲିଙ୍ଗୀୟ ଜନନ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିକି ହେବ ସମାୟନ ହେଇକିରି, ତ ସେଇଟାକୁ ଆମେ କହିବା ଲିଙ୍ଗୀୟ ଜନନ। ବୁଝିପାରିଲ? ତ ଇଏ ଥିଲା ଆମର 10ଟି କୋଶ୍ଚିନ୍, ହେଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତୁମମାନେ ଆହୁରି ପୁଣି ଚାହୁଁଛ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।